ଗୋପପୁର ସାଜିଥିବା ଅମ୍ବାପାଲିରେ ଦ୍ୱାପର ଯୁଗର ଭ୍ରମ। ଶ୍ରୀକୃଷ୍ଣଙ୍କ ଲୀଳାରେ ଉତ୍ସବ ମୁଖରିତ ଗୋପପୁର। ଭଗବାନ ଶ୍ରୀକୃଷ୍ଣ ବଳରାମ ସହ ସଖା ମଧୁମଙ୍ଗଳ ଓ ବାଳକ ପୁଅମାନେ ନାଚ ଗୀତ କରି ନଗର ଭ୍ରମଣ କରିବା ସହ ଖେଳକୁଦରେ ବ୍ୟସ୍ତ ତ ଆଉ କେତେବେଳେ ଲୁଚି ଲୁଚି କୃଷ୍ଣ ମାଟି ଖାଉଥିବା ଦୃଶ୍ୟ ବେଶ୍ ମନୋରମ ହୋଇଛି। ଏହାରି ଭିତରେ କଂସ ପ୍ରେରିତ ପୁତନା, ବକା, ଶକଟା, ତୃଣା, ଧେନୁକା ଭଳି ଅଷ୍ଟମଲ୍ଲ ବୀରଙ୍କୁ ନିହତ କରିଛନ୍ତି କୃଷ୍ଣ ବଳରାମ। ଆଉ ଦୃଶ୍ୟଗୁଡ଼ିକୁ ଦେଖି ବେଶ୍ ଆନନ୍ଦିତ ଦର୍ଶକ।
ଆଜି ଗୋପପୁରରେ ଆମେ ପଲା ନନ୍ଦ ଭବନରେ ଏଇଟା ରେଡି କରି ଆଇଲୁ। ତାପରେ ଲୋକମାନେ ଆମକୁ ପୂଜାର୍ଚ୍ଚନା କରି ସାରିଲା ପରେ ଆମେ ଷ୍ଟେଜକେ ଆସିକରି ମାଟିକିଆ ସିନ୍ କଲୁ। ତାରପରେ ଆମେ ପୁତନାକେ ମାରଲୁ, ଅଘାସୁରକେ ମାରଲୁ, ତୃଣାସୁର, ଶକଟାସୁର, ଷଣ୍ଡାସୁର, ଆଉ ବି ବହୁତ ସୁରକୁ ମାରଲୁ।
ସ୍ୱାଗତ କିଭଳି ଥିଲା ଆଜି ଆପଣଙ୍କୁ? ସ୍ୱାଗତ ଦୃଶ୍ୟ କିଭଳି ଥିଲା? ସ୍ୱାଗତ କେମିତି କରୁଥିଲେ?
ଘରେ ଘରେ ପୂଜା ଅର୍ଚ୍ଚନା।
ଏ ସବେ ବହୁତ ଏଇଟା ଆନନ୍ଦରେ ମତେ ବହୁତ ସ୍ୱାଗତ କରୁଥିଲେ।
ଆଜି ସକାଳୁ ଆମେ ପହଲା ଆଜିର ଯେନ୍ ଦିନ ଥିଲା, ତାହାର ଆମେ ଆଖଡ଼ାରେ ଟିକେ ଏଇଟା କଲୁ। ତାପରେ ବସ୍ତ୍ର ପିନ୍ଧିକରି ପୁରା ନଗର ଭ୍ରମଣ କଲୁ, ଯେନୁ ଭଗବାନଙ୍କର ହିସାବେ ଆମର ଗଦ ପାଦ ଥିଲେ। ତାପରେ ଆମେ ଇନକେ ଆସିକରି ଆମର ପହଲା ମାଟିକିଆ ସିନ୍ ହେଲା, ଯେନୁ କୃଷ୍ଣ ଭଗବାନ ମାଟି ଖାଇ ନେସନ୍। ତାପରେ ଯଶୋଦା ମା ତାଙ୍କର ଜବରଦସ୍ତି ଖୁଲସନ୍। ତାପରେ ତାଙ୍କର ହେ ଦିବ୍ୟ ରୂପ ବିଶ୍ୱ ରୂପ ଦେଖାସନ୍। ତାପରେ ଆମର ପୁତନା ବଧ ହେଲା, ଯେନୁ ଆମେ ବହୁତ ଅସୁର ମାନଙ୍କୁ ମାରଲୁ ଆଉ ଅଧର୍ମ ଉପରେ ଧର୍ମର ବିଜୟ କଲୁ।
କିନ୍ତୁ ଯେତେବେଳେ ବି ସବୁ ବର୍ଷ ଆସୁଛୁ, ସବୁ ବର୍ଷ ବହୁତ ବଢ଼ିଆ ଲାଗୁଛି ଦେଖିବାର ଲାଗି। କିନ୍ତୁ ଗୋପପୁର ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ଆଉ କେବେ ଦେଖି ନାଇଁ ଥାଇ। ଯାହା ବି ହଉ, ସଂଯୋଗ ହଉ, ଆମ ସମସ୍ତେ ସମଧଣୀ ଆସିଛନ୍ ସାଙ୍ଗରେ, ତାଙ୍କ ସଂଯୋଗରେ ତାଙ୍କ ସାଙ୍ଗେ ଆମେ ଆସିକିରି ଦୃଶ୍ୟ ଦେଖିପାରିଲୁ। ବହୁତ ବଢ଼ିଆ ଦୃଶ୍ୟ।
କାଣା କାଣା ଦେଖିଲେ ଏ ଜାଗାରେ?
ହଁ, ବହୁତ ବଢ଼ିଆ, ତାମାନେ ସବୁ କାର୍ଯ୍ୟକ୍ରମ ହଉଛି, ସବୁ ଜିନିଷ ଦେଖି।
ଭଗବାନ ଶ୍ରୀକୃଷ୍ଣଙ୍କର ସେ ଦୃଶ୍ୟ ଦେଖିକି ବହୁତ ଆନନ୍ଦ ଲାଗୁଛି, କେନ୍ତା?
ହଁ, ନାଇଁ, ବହୁତ ଆନନ୍ଦ ଲାଗୁଛି। ଅରିଜିନାଲି ଯେନ୍ତା ଆମେ ବହିରେ ପଢ଼ି ଆସିଥିଲୁ।
ସେହିପରି ମଥୁରା ନଗରୀରେ ମହାରାଜା କଂସ ନିଜର ନଗର ଭ୍ରମଣ ଜାରି ରଖିଛନ୍ତି। ସୁସଜ୍ଜିତ ହାତୀ ପିଠିରେ ବସି ମହାମନ୍ତ୍ରୀ, ସେନାପତି ଗହଣ ବୁଲି ବୁଲି ପ୍ରଜାଙ୍କ ସୁଖ ଦୁଃଖ ବୁଝିବା ପରେ ରାଜ ଦରବାରରେ ପହଞ୍ଚିଥିଲେ। ଗୁପ୍ତଚରଙ୍କଠାରୁ ପୁତନା ରାକ୍ଷସୀ ସମେତ ଅଷ୍ଟମଲ୍ଲ ବୀରଙ୍କ ମୃତ୍ୟୁ ଖବର ଶୁଣି ମର୍ମାହତ ହୋଇପଡ଼ିଛନ୍ତି। ଏପରି ସମୟରେ ଶାଣିତପୁର ରାଜା ଜରାସଣ ମଥୁରା ନଗରୀ ଆକ୍ରମଣ ସମୟରେ କଂସଙ୍କ ସୈନ୍ୟ ଦ୍ୱାରା ପରାଜିତ ହୋଇ ଶରଣାପନ୍ନ ହୋଇଛି। ନାରଦଙ୍କ ପରାମର୍ଶ କ୍ରମେ ରାଣୀ ପଦ୍ମାବତୀ ମହାରାଜା କଂସଙ୍କ ମଙ୍ଗଳ କାମନା ପାଇଁ ପାଳନ କରିଛନ୍ତି ଧନ୍ୱନ୍ତରୀ ଓଷା। ଓଷା ପାଇଁ 1 ଲକ୍ଷ ଭାର ନୀଳ ପଦ୍ମ ଫୁଲର ଆବଶ୍ୟକତା ଥିବାରୁ ମହାରାଜା କଂସକୁ ଅନୁରୋଧ କରିଛନ୍ତି। ପଦ୍ମଫୁଲ ତୋଳିବା ପାଇଁ କୃଷ୍ଣ ବଳରାମ ଯିବେ କାଳିନ୍ଦୀ ହ୍ରଦ। ବିଷାକ୍ତ କାଳିଆ ନାଗ ପୂର୍ବରୁ ଯାଇ ଉକ୍ତ ହ୍ରଦରେ ଛପି ରହିଥିବ। ଫୁଲ ତୋଳିବା ବେଳେ ବେନି ଭାଇଙ୍କୁ ଦଂଶନ କରିବ କାଳିଅ ନାଗ। ଏହି ଯୋଜନାକୁ ନେଇ କଂସ ଏବଂ ପାରିଷଦ ବର୍ଗ ବେଶ୍ ଆନନ୍ଦିତ। ସେପଟେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସରେ ରାଜ ଅତିଥି ଭାବେ ରାଜ୍ୟ ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଧନୁଯାତ୍ରା ଏବଂ ବରଗଡ଼ ଜିଲ୍ଲାର ବିକାଶ କଥା ଅବଗତ କରାଇଥିଲେ। ଧନୁଯାତ୍ରା ପାଇଁ ସରକାରଙ୍କ ପକ୍ଷରୁ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଧନୁଯାତ୍ରାକୁ ୟୁନେସ୍କୋ ମାନ୍ୟତା ପାଇଁ ପ୍ରୟାସ ଜାରି ରହିଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ।
ଆଜି ଦେବଦେବ ମହାଦେବଙ୍କର ଦର୍ଶନ ନିମନ୍ତେ ଯାଇଥିଲି। ସେଠି ରୁଦ୍ରାଭିଷେକ ମଧ୍ୟ ମୁଁ କରିଥିଲି। ଏଇଥିପାଇଁ କରିଥିଲି ଯେ ମୋର ତ୍ରିପୁର ବିଜୟୀ ଅଜୟ ଅମର ହେବା ପାଇଁ ମୁଁ ଆଜି ରୁଦ୍ରାଭିଷେକ କରିଥିଲି। ଦେବଦେବ ମହାଦେବ ସେ ମୋର ହେଉଛନ୍ତି ଇଷ୍ଟଦେବ। ତାପରେ ଆସିଲି ରାଜଦରବାରୀ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଶୋଣିତପୁର ରାଜା ସେ ବାଣାସୁରକୁ ପରାଜୟ କରିଅଛି। ତାପରେ କହିଗଲା ଡଗର ଯେ ପଠାଇଦେବା ପୁତନା ସହିତ ଷଡ଼ମଲ୍ଲ ନିଧନ ହୋଇଛନ୍ତି। ତାପରେ ଦେବର୍ଷିଙ୍କ ନାରଦଙ୍କ ପରାମର୍ଶ କ୍ରମେ ରାଣୀ ମୋର ପଦ୍ମାବତୀ କରୁଥିଲେ ଧନଶ୍ରୀ ଓଷା। ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1 ଲକ୍ଷ ବାର। ଚିଟାକୁ ପ୍ରେରଣ କରିଅଛି ଗୋପପତି ନନ୍ଦ ପାଖେ, ଯେନି ଆସିବ 108 ପଦ୍ମ 1 ଲକ୍ଷ ବାର। ଏହାର କୁଟିଳ ଷଡ଼ଯନ୍ତ୍ର କରୁଅଛି, ଯେଟା କଂସକୂଟ କରୁଅଛି ଏ କଂସ। କାହିଁକି ନା 108 ପଦ୍ମ ସେ ହେଉଛି କାଳିନ୍ଦୀ ହ୍ରଦରେ। କାଳିନ୍ଦୀ ହ୍ରଦରେ ଅଛନ୍ତି ମୋରି ସଖା ଯେ କାଳିନାଗ ସହସ୍ର ଫଣା।
ତାର ଉତ୍କଟ ବିଷାକ୍ତ ଜ୍ୱାଳାରେ, ତାରି ଦଂଶନରେ ନିଶ୍ଚୟ ମରିବେ କୃଷ୍ଣ ବଳରାମ। ଏ ହଉଛି କଂସକୂଟ। ଏ ହା ହା ହା।
ଧନୁଯାତ୍ରାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ୟୁନେସ୍କୋ ସହିତ ମଧ୍ୟ ଆଲୋଚନା ଚାଲିଛି। ଏଥର ପ୍ରଥମ ଥର କରିକି ପଞ୍ଚାୟତ କଲେଜରେ ନ୍ୟାସନାଲ ସେମିନାର ଅନ୍ ଧନୁଯାତ୍ରା, ୟା ଉପରେ ମଧ୍ୟ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଧନୁଯାତ୍ରା ଯାହାକି ଦୀର୍ଘ ଦିନରୁ ଯେତିକି ତା ପ୍ରତି ପ୍ରଚାର ପ୍ରସାର କରିବାର ଥିଲା, ହେଇପାରି ନାହିଁ। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଆମ ସରକାର ଏଥିରେ ସଫଳ ହେବେ।
ଷ୍ଟେଜ ଉପରେ କଂସ ମହାରାଜ ଆମକୁ ଆଦେଶ ଦେଲେ ଯେ ସବୁଗୁଡ଼ିକ ସେତୁ ଯଥାଶୀଘ୍ର ସାରିବା ପାଇଁ, ଲୋକମାନେ ଯେମିତି ହଇରାଣ ନ ହୁଅନ୍ତୁ। ଆମେ ନିଶ୍ଚିତ ଭାବରେ ସେଥିପାଇଁ ଯତ୍ନବାନ ହେବୁ ଏବଂ ସବୁଗୁଡ଼ିକ କାର୍ଯ୍ୟ ଯଥାଶୀଘ୍ର ସାରିବାକୁ, ସମୟ ଭିତରେ ସାରିବା ପାଇଁ ଚେଷ୍ଟା କରିବୁ।
ମଞ୍ଚ ଉପରେ ମହାରାଜ କଂସଙ୍କ ସହିତ ସେଇ ଦ୍ୱାପର ଯୁଗର ମହାରାଜ କଂସ ଭଳିଆ ଲାଗୁଥିଲା। ସତ ସତିକା ସେହି ଦ୍ୱାପର ଯୁଗର ଭ୍ରମ ସୃଷ୍ଟି ହଉଥିଲା କି? ଯାତ୍ରାକୁ ନେଇ କଣ କହିବେ? ସେଇ ଦ୍ୱାପର ଯୁଗର କଥାବସ୍ତୁ ଏଇ ଜାଗାରେ ଆପଣ ଦେଖୁଛନ୍ତି।
ହଁ, ଦ୍ୱାପର ଯୁଗର କଥା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ଏମିତି ରଙ୍ଗମଞ୍ଚରେ ଆମେ ଯୋଉ ଦେଖୁଛେ ଜିନିଷଟାକୁ, ସେଇଟା ଆମ ମନ ଭିତରେ ଗୋଟେ ଅଲଗା ପ୍ରକାର ଅନୁଭୂତି ଆସୁଛି।
ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିନରେ ଗୋପପୁର ସାଜିଥିବା ଅମ୍ବାପାଲିଠାରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧିବିକା ଭଳି ଅନେକ ଦୃଶ୍ୟ ଅଭିନୀତ ହେବ। ବଲାଙ୍ଗୀର ଜିଲ୍ଲା ମଥୁରା ନଗରୀରୁ ଭିଡିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।